ନାଇଁ, ବାବୁଙ୍କର କିଛି ଦୋଷ ନାହିଁ। ସିଏ ଗୋଟେ ଏମିତି ବନ୍ଧନରେ ବନ୍ଧା ହେଇଯାଇଛନ୍ତି ଯେ ସିଏ ସେଥିରୁ ମୁକୁଳି ପାରୁନାହାନ୍ତି। ହେଲେ ମାମୁଁ, ଯୋଉ ଶଙ୍ଖା ସିନ୍ଦୁର ଝିଅଟାକୁ ସାହାରା ଦେଇଥାଏ, ସେଇ ଶଙ୍ଖା ସିନ୍ଦୁର ଝିଅର ସାହାରାକୁ ନେଇଯାଏ। ତମେ କୁହ ମାମୁଁ, ମୁଁ ପାଇଥିବା ଶଙ୍ଖା ସିନ୍ଦୁରର ହେବି ନା ମୋ ସାହାରାର?
ତୁ ଏ କଣ କଲୁ ରେ ମା? ହେ ଭଗବାନ!
ନାଇଁ ମାମୁଁ, ଏଥିରେ ଭଗବାନଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ମୋ ଭାଗ୍ୟର।
ହେ ଭଗବାନ, ଇଏ କଣ ହେଇଗଲା ରେ ପ୍ରଭୁ? ଏ ବାସୁପଦାନର ସ୍ୱପ୍ନଟାକୁ ତମେ ଏମିତି ଭାବରେ
ନାଇଁ ମାମୁଁ, ତମେ ଆଖିରୁ ଲୁହ ଝରାନି, କାନ୍ଦନି ତମେ। ମୁଁ ଏ ଘରେ ଯୋଉ ଖୁସି ଟିକକ ପାଇଛି, ତାକୁ ତମେ ମୋ ଠାରୁ ଛଡେଇ ନିଅନି। ମାମୁଁ, ତମେ ତ ଭଲ ଭାବରେ ଜାଣିଛ ମୁଁ ଗୋଟାଏ ବରଣି କନ୍ୟା। ବାହାବେଦୀରେ ମୋ ସ୍ୱାମୀକୁ ମୁଁ ଖାଇଛି। ମାମୁଁ, ଏସବୁ ଥିଲା ମୋ ପାଇଁ ଗୋଟେ ରଙ୍ଗ ପାଉଡର।
ହାରିଗଲି ରେ ମା। ମୁଁ ଆଜି ଭୀଷଣ ଭାବରେ ହାରିଗଲି। ଏମିତି ଭାବରେ ହାରିଗଲି ଯେ ଜିତିବାର ସାହସ ଆଉ କେବେ ଏ ବାସୁପଦାନ କରିପାରିବନି ରେ ମା। ସାହସ
ମାମୁଁ, ତମର ମନେ ଅଛି ମୁଁ ଯେତେବେଳେ ମୋ ଶାଶୁ ଘରକୁ ଚାଲି ଆସିଥିଲି, ତମେ ସେତେବେଳେ କେତେ ଖୁସି ଆନନ୍ଦରେ କାଳିଜାଇର ଗୀତକୁ ଗାଉଥିଲ। ହେଲେ ମାମୁଁ, କାଳିଜାଇ ତ ମରିଯାଇଥିବେ। ହେଲେ ମୁଁ ମରିନି ବାବୁ, ବଞ୍ଚିଛି। ମାମୁଁ।
ତୁ ଟିକେ ଚୁପ ହେଇଯା ରେ ମା, ତୁ ଟିକେ ଚୁପ।
ନିଜ ନିଜ ଭିତରେ ସୁଖ ଦୁଃଖ ହେଇ ଆଖିରୁ ଲୁହ ଗଡେଇ ଦେଲ ନା? ଏ ବର୍ଷା ମୋର ଯେମିତି କି ବାସୁ, ତୁ ବି ସେମିତି। ହଉ, ସେସବୁ କଥା ଛାଡ। ବାସୁ, ନେ।
ଟଙ୍କା ମୋର କଣ ହବ ବାବୁ?
ଯାହାହେଲେ ବି ତୁ ମୋ ଘରେ କିଛି ଦିନ ଚାକିରି କରିଥିଲୁ। ଏତେ ବର୍ଷ ପରେ ତୁ ଯେତେବେଳେ ମୋ ଘରକୁ ଆସିଛୁ, ତୋତେ ଖାଲି ହାତରେ ଫେରେଇ ଦେଲେ ମୋ ମନ କଣ କଷ୍ଟ ହବନି?
ମତେ କ୍ଷମା କରିଦବ ବାବୁ, ଟଙ୍କା ମୁଁ ଗ୍ରହଣ କରିପାରିବିନି, ଟଙ୍କା ମୁଁ ଗ୍ରହଣ କରିପାରିବିନି ବାବୁ। ଏମିତି ଏ ବଜାରକୁ ଆସିଥିଲି, ହେଲା ଆପଣଙ୍କୁ ଟିକେ ଦେଖିବି ବୋଲି, ଆଉ ଚାଲି ଆସିଲି। ହଉ ବାବୁ, ଆପଣଙ୍କ ଦର୍ଶନ ହେଇଗଲା, ମତେ ଭାରି ଶାନ୍ତି ଲାଗିଲା ବାବୁ, ମତେ ଭାରି ଶାନ୍ତି ଲାଗିଲା।
ହଉ ହେଲା, ଆଜି ମୋ ଘରେ ରହିବୁ, କାଲି ତୁ ତୋ ଗାଁକୁ ଯିବୁ।
ରହିପାରିବିନି ବାବୁ, ମୁଁ ଆପଣଙ୍କ ଘରେ ଜମା ରହିପାରିବିନି, କାରଣ ବାରିଦିଟା ମୋର ଏକୁଟିଆ ଘରେ ଥିବ। ଆସୁଛି ବାବୁ, ନମସ୍କାର, ମୁଁ ଆସୁଛି ବାବୁ।
ଠିକ ଅଛି, ମୁଁ ତତେ ବାଧ୍ୟ କରୁନି, ହେଲେ ତୋ ସହିତ ମୋର ବହୁତ କଥା ହେବାର ଥିଲା। ତୁ ଗୋଟେ କାମ କର, ମୋ ସହିତ ଗାଡିରେ ବସି ଚାଲ, ଗାଡିରେ ବସି କଥା ହୋଇଯିବା। ମୁଁ ମୋ କମ୍ପାନୀକି ଚାଲିଯିବି, ତୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିବି।
ଚାଲନ୍ତୁ ବାବୁ।
ବାସୁ, ଚିହ୍ନି ପାରୁଛୁ? ଆଉ ଏଇଟା ଏ ହଉଛି ଆମ ଘରର ପୁରୁଣା ଚାକର ବାସୁ। ସେତେବେଳେ ତୁ ବହୁତ ସାନ ଥିଲୁ, ତୋ ଖନି ଖନି ପାଟିରେ ତୁ ମଉସା ମଉସା ବୋଲି ଡାକୁଥିଲୁ। ଚିହ୍ନି ପାରୁଛୁ ତ?
ହେଲା ହେଲା ଏ ବଇଛି।
ଦେଖିଲୁ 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 ବାସୁ, ଏ ହଉଛି ମୋ ଘରର ସଂସ୍କାର।
ଆମେ ଯିବା ଦୁହେଁ।
ଚାଲନ୍ତୁ ବାବୁ।
ଏ ବୁଢା, ଆର୍ଟିଷ୍ଟ ଡାକିଦିଅ ତାକୁ ବାହା ହେବା ପାଇଁ। ବାହା ହେଇଛ ନା ହେଇନ?
ଶୁଣ, ଏତେ ଦିନ ହେଲାଣି ତମେ ଘରକୁ ଆସିଲଣି,
ଏ ବଂଶୀ।
ମାତ୍ର ନିରଳାରେ ପଦେ ତମ ସହ କଥା ହେବାକୁ ଇଚ୍ଛା କରିବି, ମୁଁ ହେଇପାରୁନି।
ଆଉ କୋଉ କଥା ବାକି ଅଛି ବାବୁ?
ବଂଶୀ।
କୁହ, ମୁଁ ଶୁଣିବି।
ତା ବୋଲି ସେମିତି ଗୋଟିଏ ସୁଯୋଗ ପାଇ ମୁଁ କିଛି କଥା ହେବାକୁ ଚାହୁଁଥିବା ବେଳେ ତମେ ମୋ ପାଖରୁ ଖସିଯିବାକୁ ଇଚ୍ଛା କରିବ?
ସେ ବୁଢା ସହିତ ଲାଗି ଯାଇଛି।
କଥା ହେବି। ସବୁ କଥାର ତ ପୂର୍ଣ୍ଣଚ୍ଛେଦ ପଡିଯାଇଛି। ଆଉ କି
ତମ ସହ ମୋର କଥା ହେବା ନିହାତି ଜରୁରୀ।
ନାଇଁ ବାବୁ, ନାଇଁ।
ଦୀପ ଲାଗିଛି।
ମୁଁ ଆଉ ତମ ସହିତ କିଛି ବି କଥା ହେଇପାରିବିନି। ଆଉ କୋଉ ଅଧିକାର ନେଇ ମୁଁ କଥା ହେବି? ମୋ ପାଖରେ ଆଉ ଚିହ୍ନ ବର୍ଣ୍ଣ କିଛି ଅଛି?
ମାନୁଛି, ମାନୁଛି, ତାହା ଗୋଟିଏ ପରିସ୍ଥିତି ଥିଲା। ହେଲେ ଆମ ପ୍ରେମ, ଆମ ଭଲ ପାଇବା?
କିଛି ନାହିଁ।
ସେସବୁ କେବେଠାରୁ ମରିଯାଇଛି, ଭୁଲିଯାଅ ତାକୁ।
ଏତେ ଘୃଣା କରୁଛ ମତେ?
ହଁ।
ହଁ, ଘୃଣା କରୁନି ବାବୁ।
ଭୁଲି ଯିବାକୁ କହୁଛି।
କୁହ ବାବୁ, ଆଉ କଣ କହିବାକୁ ଚାହୁଁଛ କୁହ ବାବୁ।
ଏତେ ଦିନ ପରେ ମଉସା ଆସିଥିଲେ, ଅଥଚ ମୁଁ
ନାଇଁ ବାବୁ, ମୋ ମାମୁଁ ଆସିଥିଲେ ସତ, ଝିଅ ଘରକୁ ସାବିତ୍ରୀ ବ୍ରତ କରିବାକୁ ଆସିଥିଲେ। ଆଉ ଯେତେବେଳେ ଦେଖିଲେ ମୋର ଏ ଖାଲି ହାତ ଆଉ ମୋ ଖାଲି ମଥା, ସେତେବେଳେ ସିଏ ଆଶ୍ଚର୍ଯ୍ୟ ହେଇ ତାଙ୍କର ସେଇ ଶକୁନ୍ତଳା ଆଉ ଦୁଷ୍ମନ୍ତଙ୍କ କଥା ମନେ ପକେଇଦେଲେ। ବହୁତ ମନ ଦୁଃଖ କରି ଏଠୁ ଚାଲିଗଲେ ବାବୁ, ଚାଲିଗଲେ।
ହେ ଭଗବାନ, କାହାକୁ ଯେ ମୁଁ କଣ କହିବି କିଛି ଜାଣିପାରୁନି। ମଉସା ଆମ ବିଷୟରେ କିଛି ପଚାରୁଥିଲେ?
ନା ନା, ସେ କିଛି ପଚାରୁ ନଥିଲେ, କିନ୍ତୁ ବାପା ତାଙ୍କୁ କିଛି ଅର୍ଥ ଦାନ କରୁଥିଲେ, କିନ୍ତୁ ସେସବୁ ସେ ଗ୍ରହଣ କଲେନି। ତାଙ୍କ ବାଟରେ ସେ ଚୁପଚାପ ଚାଲିଗଲେ।
ସେଇ ତ ହଉଛି ମୋ ପାଇଁ ସବୁଠାରୁ ବଡ ଦୁଃଖ। କେହି କିଛି ହେଲେ ବି ପଦେ କହୁନାହାନ୍ତି କି ମୋ ଅପରାଧ ପାଇଁ କେହି ଜଣେ ହେଲେ ବି ମୋ ବିରୁଦ୍ଧରେ ଅଭିଯୋଗ କରୁନାହାନ୍ତି। କିଛି ନ କହିପାରିବାର ଯନ୍ତ୍ରଣାରେ ଛଟପଟ ହୋଇ ମୁଁ ଏଭଳି ଭାବେ ଆଉ କେତେ ଦିନ ବଞ୍ଚି ପାରିବି?
ବାବୁ,
ମୁଁ ମରିଗଲେ କଣ ତମେ ମାନେ ସମସ୍ତେ ଖୁସି ହେବ?
ଆଜି ଭଳି ପବିତ୍ର ଦିନରେ ଏମିତି କଥା କଣ ମୁଣ୍ଡକୁ ଧରନ୍ତି?
କିନ୍ତୁ ମୋ ଜୀବନରେ ଆଉ ସୁଖ କାହିଁ, ଖୁସି କାହିଁ? ମୁଁ ତ ଅଭିଶାପଗ୍ରସ୍ତ। କେହି ଜଣେ ହେଲେ ସିନା ଦୟା କଲେ ମୁଁ ଶାପ ମୁକ୍ତ ହୁଅନ୍ତି। ଏଠି ତ ସମସ୍ତେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ଚାହୁଁଛନ୍ତି।
ନା ବାବୁ ନା, ତମକୁ କେହି ବି ଫାଶୀ ଖୁଣ୍ଟରେ ଝୁଲେଇ
ହଁ ମ୍ୟାଡାମ, ହଁ। ଆରେ ବାह, ବାବୁଙ୍କୁ ଅପେକ୍ଷା କରି କରି ମୋ ଆଖିରୁ ପାଣି ମରିଗଲାଣି। ମୋ ପେଟରେ ଖାଲି ମୂଷା ଦୌଡୁଛନ୍ତି। କଣ ସାବିତ୍ରୀ ଓଷା କରିବି? ହେଲେ ବାବୁ ଏଠି ମ୍ୟାଡାମଙ୍କ ସହିତ ଗପ ଜମେଇ ଦେଇଛି।
ନାଇଁ ବୋଉମା।
ମାନିବାକୁ ପଡିବ ତମ ସ୍ୱାମୀ ପଣିଆକୁ।
ନାଇଁ ବୋଉମା, ନାଇଁ ନାଇଁ, ବାବୁ ତ ଏଇ ସାଙ୍ଗେ ସାଙ୍ଗେ ଆସିଲେ।
ତୁ ଚୁପ୍ କର। ମ୍ୟାଡାମ କହିଦେଲି ତ ଫକୀର ଛାତିଟା ପୁରା ଏତେ ବଡ ଫୁଲିଗଲା। ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ ତୁ କିଏ ବେ? କିଏ ବେ?
କିଏ କିଏ ତାର ପରିଚୟ ତମକୁ ଅଜଣା ନାହିଁ, କିନ୍ତୁ ତମେ
ଯଦି ଓଷା କରି ଭୋକକୁ ବରଦାସ୍ତ କରିପାରିବନି, ତାହେଲେ ତମକୁ ଓଷା କରିବାକୁ କିଏ କହିଲା?
ଆଉ ବା ସେ ତ କୁଆଡ଼େ?
ଆଗେ ମନ ଭରି ଖାଇ ପେଟକୁ ଶାନ୍ତି ଦେଇଦିଅ, ତାପରେ ଯାଇ ସ୍ୱାମୀକୁ ପୂଜା କରିବା କଥା ଚିନ୍ତା କରିବ।
ଥାଉ ବା, ସେତିକି ଦରଦ ତମର ଥାଉ। ଏଇ, ତତେ ପୂଜା ଥାଳି ସଜାଡ଼ିବା ପାଇଁ କହିଥିଲି, ସଜାଡ଼ି?
ହଁ ବୋଉମା, ମୁଁ ସଜାଡ଼ି ଦେଇଛି।
ଆଉ ଏଠି ହାଟା କରି କାହିଁ ଛିଡ଼ା ହେଇଛୁ? ପିଲା ଯାଉନୁ, ପିଲା ଯାଉନୁ, ପୂଜା ଥାଳି ଯା ବା। ଯେତିକି ଏ ଘରେ ସବୁ ଫାଲତୁ ପରମ୍ପରା କଣ ନା ସାବିତ୍ରୀ ବ୍ରତ। ଆଉ ଯେମିତି ସାବିତ୍ରୀ ବ୍ରତ ନ କଲେ ସ୍ୱାମୀମାନେ ଚନ୍ଦ୍ରପୃଷ୍ଠକୁ ଯାଇପାରିବେ।
କିଏ ତମକୁ ବାଧ୍ୟ କରୁଛି କି? ମୁଁ ତ କହିଲି ତମକୁ ଓଷା କରିବାକୁ।
ଏ ନା, ଏ ତମେ କାହିଁକି କହିବ? ତମ ଘରେ କଣ ଲୋକ ଅଭାବ ଅଛନ୍ତି ମତେ କହିବାକୁ? ଏ ମଲା, ଏ ମୁଁ ଓଷା କରିଛି ବୋଲି ତାହେଲେ ଲୁଚି ଛପିକି ଖାଇଦେବି ବୋଲି ଏ ଜନ୍ଦା ପିମ୍ପୁଡ଼ି ଭଳିଆ ତମେ ଚାକର ଚାକରି ପୁରା ଅନେଇକି ବସିଛ।
ବୋଉମା, ପୂଜା ଥାଳି ଆଣିଛି, ନିଅ, ବାବୁଙ୍କୁ ପୂଜା କରିବ।
ଏ ସେ ଅପରିଷ୍କାର ଥାଳି ଧରି ମୁଁ ପୂଜା କରିବି? ଏ ଜମା ନୁହଁ, ଜମା ନୁହଁ।
ଅପରିଷ୍କାର ଥାଳି?
ହଁ।
ଆଉ ତମେ ଯଦି ଥାଳି ନ ଧରିବ, ତାହେଲେ ବାବୁଙ୍କୁ କେମିତି ପୂଜା କରିବ କହିଲ?
ନାଇଁ, ମୋର ପୂଜା କରିବା ଦରକାର ନାହିଁ। ଏଇଠି ଅନେଇଲୁ, ଅନେଇ, ଏଇଠି ଅନେଇଲୁ। ସେ ଗୋଡ଼ ତୁଲାରେ ସିନ୍ଦୁର ଗୋଳା ହେଇଛି, ଜମା ମୁଁ ଲଗେଇବିନି। ଏ ମୋର କେତେ ସୁନ୍ଦରୀ ହାତଟା ନଷ୍ଟ ହେଇଯିବ। ଆଉ ସେ ଧୂପ, ଏ ବାପାଲୋ ବାପାଲୋ, ଇଏ ଯୋଉ ଝାଡ଼ ପଦା, ଗହିର ବିଲର ଯୋଉ ଝାଡ଼ ପଦା, ଏ ସେଇଠୁ କିଏ ଉପାଡ଼ିକି ନେଇ ଆସିବ। ଏଇ, ମତେ ରୋଗ ହେଲେ ତୁ ବୁଝିବୁ? ଗୋଟେ କାମ କର, ଏ ତୁ ପୂଜା କର।
କଣ ହେଲା? ମୁଁ ପୂଜା କରିବି?
ଆଉ ସେଇ
ବୋହୂ, ତୁ ମଣିଷ ନା ଆଉ କଣ? ଆରେ ଆଜି ହଉଛି ସାବିତ୍ରୀ ଓଷା, ଆଉ ଏଇ ଓଷା କଲେ ସ୍ୱାମୀର ଶୁଭ ମନାନ୍ତି। ହେଲେ ତୋ ହାତ ଅପରିଷ୍କାର ହେଇଯିବ ବୋଲି ତୁ ଆଉ ଅନ୍ୟ ଜଣକୁ କହୁଛୁ ପୂଜା କରିବାକୁ?
ଆସିଗଲେ ବାଟାଲିୟନ ପରି ମୋ ପଛ ପଛେ ପୁରା ଲାଗି ଯାଇଛନ୍ତି। ମତେ କହିଲ, ମୁଁ ତମର କି?
ନାଇଁ ବୋଉ, ଏଇଟା ଜ୍ଞାନ ଶୂନ୍ୟର କାରଣ ନୁହେଁ, ବରଂ ଅତ୍ୟଧିକ ପାଣ୍ଡିତ୍ୟ ଯୋଗୁଁ ଏମିତି ସବୁ ବୁଦ୍ଧି ମୁଣ୍ଡରେ ପଶୁଛି। ତା ଛଡ଼ା ଭାଉଜ ତ ଅଳ୍ପ ଶିକ୍ଷିତ ନାରୀ ନୁହନ୍ତି ଯେ ଯାହା ବିଧି ଅଛି ତାହା ପାଳନ କରିବେ। ସେ ହେଉଛନ୍ତି ଆଧୁନିକ ଯୁଗର ନାରୀ, ତାଙ୍କର ଆଧୁନିକତା ରହିବାଟା ନିହାତି ଆବଶ୍ୟକ ନା।
ଏତେ ଅଶିକ୍ଷିତ କଥା କହୁଛ ବୋଉମା। ତା ଛଡ଼ା ମୁଁ ଏମିତି କଥା କେବେ ବି ଶୁଣି ନଥିଲି। ମୋ କାନ ହେବା ଦିନଠୁ ଶୁଣିନଥିଲି। ଶୁଣିବା ତ ଦୂରର କଥା, ଏମିତି ଭାବନା ଆସିବ ମଧ୍ୟ ମୁଁ ଜାଣିନଥିଲି।
ଚାକର ହେଇ ଚାକର ଭଳିଆ ରହିବା ପାଇଁ ଚେଷ୍ଟା କର, ନଦୀକ ଉପରେ ଚଢିକି କଥାବାର୍ତ୍ତା।
ହେଲେ ମୋ ସାମ୍ନାରେ ମୁଁ ଏମିତି କାମ କରେଇ ଦେବିନି।
ହଁ, କରେଇ ଦେବନି? ଏ ବୋଉ, ଏ ତମେ ବୁଝିପାରୁନ କାହିଁକି କହିଲ? ଏଇଠି ଆସ, ଏଇଠି ବୋଉ ଅନେଇଲ, ସିଏ ପୂଜା କଲା ବେଳେ ଏ ମୁଁ ତା ପାଖରେ ଛିଡା ହେଇଗଲେ ହେଇଯିବନି କଣ? ହାପୁଡ଼ା କରିକି ଅନେଇଛ, ନା ମୁଁ ଭୁଲ କହିଲି?
ଚାଲିବନି, ଜମା ଚାଲିବନି। ଯେତେ ଯାହେଲେ ବି ଭାଉଜ ସାନ ବାବୁଙ୍କ ସ୍ତ୍ରୀ, ସ୍ତ୍ରୀଟାକୁ ସବୁ ଭଉଣୀ କରିବ, ଏଇଟା କିନ୍ତୁ ଅସନା କଥା।
କଣ ହେଇଗଲା? କଣ ହେଇଗଲା ସେଇଠୁ? ଆଉ ମୁଁ ତ କହିଲି ମୁଁ ତା ପାଖରେ ଛିଡା ହେବି, ସେ ପୂଜା କରିଦେବ, କଣ ଚଳିବନି?
ନାଇଁ ଭାଉଜ, ଆମେ ତମକୁ ବିଦ୍ରୋହ କରୁନୁ, ବରଂ ତମର ଏ ନୂଆ ପ୍ରକାର ଶୈଳୀକୁ ଅଭିନନ୍ଦନ ଜଣାଉଛୁ। ଏ ବର୍ଷା, ଆଉ ଡେରି କାହିଁକି? ଯା, ଶୀଘ୍ର ପୂଜା ଆରମ୍ଭ କରିଦେ।
ନା, ସିଏ ପୂଜା କରିବନି। ବର୍ଷାକୁ ମୁଁ ମୋ ଝିଅ କରିଛି, ସେଇ ଦୃଷ୍ଟିରୁ ବିଧାତାର ସିଏ ହଉଛି ଭଉଣୀ। ଆଉ ଭଉଣୀ ହେଇ ଭାଇକୁ ସାବିତ୍ରୀ ପୂଜା କରିବ?
ଏ ବୋଉ, ବୋଉ ମା, ଏ ତମ ମୁଣ୍ଡ ଆଉ କାମ କରୁନି। ଏ ଗୋଟେ ଥର ପାଇଁ ସେ ଝିଅ ହେଲା କଣ ହେଇଗଲା? ତାରି ପାଖରେ ଛିଡା ହେଇଗଲେ, ପୂଜା କରିଦେଲେ କଣ ହବ?
ତୁ ରାଗି ହେଇଯାଉ, ଧୀରେ ଧୀରେ ଏମିତି କାମ ନିଜକୁ ଆଡଜଷ୍ଟ କରିବାକୁ ପଡିବ। ମୋ ଭାଇଙ୍କ ବେଳକୁ ସିନା ଭାଉଜ ବଦଳରେ ଭଉଣୀଟିଏ ମିଳିଗଲା, ହେଲେ ମୋ ବେଳକୁ ମୋ ସ୍ତ୍ରୀ ବଦଳରେ ହୋଟେଲ କିମ୍ବା ବାହାରୁ ଝିଅଙ୍କୁ ଭଡ଼ାରେ ଆସି ଏଠି କାମ କରିବାକୁ ପଡିବ। ଏ କଥା କିଏ ବା କହିବ?
ବିବେକକୁ ଚୁପ୍ କର, ଆମକୁ ଶାସନ ଶିଖେଇବା ତମ ବୋକାମିକୁ। ସବୁ ସ୍ତ୍ରୀଙ୍କ ପାଇଁ ତାଙ୍କ ସ୍ୱାମୀ ଯେ ଦେବତା, ସେ କଥାର କୌଣସି ସତ୍ୟତା ନାହିଁ। ଯେତେବେଳେ ସେ ସ୍ୱାମୀଟି କୁକୁର ହେଇଗଲେ ଅସୁବିଧା କଣ? ତୁ ତ ତୋ ପୁଅ ପାଇଁ ଉପଯୁକ୍ତ ପତ୍ନୀଟିଏ ଉପହାର ଦେଇ ତୁ ତୋ କର୍ତ୍ତବ୍ୟ ଶେଷ କରିସାରିଛୁ। କରିଦେ, ତୋ ବୋହୂର ଇଚ୍ଛାରେ ତୋ ପୁଅର ବି ଖୁସି।
ଠିକ ଅଛି, ତମେମାନେ ଯଦି ସମସ୍ତେ ଏଇଆ ଚାହୁଁଛ ତାହେଲେ କର, ହେଲେ ମୋର କୌଣସି ଆପତ୍ତି ନାହିଁ। ଆଉ ଯୋଉଦିନ ଏ ଘରେ ମୋର ସର୍ବାରୀ ଶକ୍ତି ଲୋପ ପାଇଯିବ, ସେଦିନ ମୁଁ କାହାରିକୁ ଛାଡ଼ିବିନି।
ପ୍ରତିରୋଧିକାରୀ ମାନେ ତ ଅପସରି ଗଲାଣି। ଅନ୍ତତଃ ଏ ନୂଆ ଶୈଳୀରେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମୋର ଭାରି ଲୋଭ। ଶୀଘ୍ର ଆରମ୍ଭ କରିଦିଅ, ଆଖି ଦିଟା ମୋର ଟିକେ ପବିତ୍ର ହେଇଯିବ।
ଆରେ ହେଇ, ହେଇ ବା। ସେଠି ହାତ କରି କାହିଁ ଛିଡ଼ା ହେଇଛୁ? ଆସୁନୁ ପୂଜା କରିବୁ।
ନା ନା, ସେ ପୂଜା ମୁଁ କରିପାରିବିନି।
ନା ନା, କାହିଁ କରିବୁନି? କରିବାକୁ ବାଧ୍ୟ। ଚାଲ, କହୁଛି କଣ ଯେତେ ହେଲେ ବି।
କିଛି ଅସୁବିଧା ନାହିଁ।
ହଁ।
ମନ ମନ ତୁ ରାକ୍ଷୀ ବନ୍ଧନର ମନ୍ତ୍ର ପଢି ପୂଜା ଆରମ୍ଭ କର, ଆଉ ଭାଉଜ ସାବିତ୍ରୀ ବ୍ରତର ମନ୍ତ୍ର ଉଚ୍ଚାରଣ କରି ପୂଜା ଆରମ୍ଭ କରିବ, ସବୁ ଠିକ ହେଇଯିବ। କଥାରେ ନୁହେଁ, ମା ଝିଅ ଦୁହେଁ ମନ୍ଦିର ଗଲେ ଯିଏ ତା କଥା ସିଏ ମାନସିଲେ। କଥାଟା ଠିକ ସେହିପରି। ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଶୀଘ୍ର।
ବାଃ, ମୋ ଦିଅର ବଢିଆ କଥାଟେ କହିଛନ୍ତି, ମାନିବାକୁ ପଡିବ ମୋ ଦିଅରକୁ। ଓଇ, ଏ ହାତ କରି କାହିଁ ଛିଡ଼ା ହେଇଛୁ? ଆଲୋ ଆସୁନୁ। ଆଲୋ ଯା, ଆଲୋ ଯା, କଣ ଇତି ଇତି କରୁଛୁ? ଏ ଯା ବା।
ନା, ମୁଁ ଯିବିନି ବା, ମୁଁ ଯାଇପାରିବିନି। ତମ ଦିହରେ ବୁଝ।
ଏଇଠି ଅନେଇଲ, ମତେ ଭାରି ଜୋରେ ଭୋକ କଲାଣି ବା।
ପଥର ତଳେ ଲୁଚିଛି ସତ, ଅଭିନୟ ତ ଲାଗୁଛି ମିଛ। ପଥର ତଳେ ଲୁଚିଛି ସତ, ଅଭିନୟ ତ ଲାଗୁଛି ମିଛ। ପ୍ରେମ ମନ୍ଦିର ଦିଶେ ଅନ୍ଧାର, ପରିଚୟ ବି ରହିଛି ମିଛ। ଆଖି ତ ଦେଖିନି ଏମିତିକା ପୂଜା, ମଙ୍ଗଳ ମନାସି ପ୍ରେମ ପାଏ ସଜା। ଆଖି ତ ଦେଖିନି ଏମିତିକା ପୂଜା, ମଙ୍ଗଳ ମନାସି ପ୍ରେମ ପାଏ ସଜା। ସତୀ ସାବିତ୍ରୀ ପରି ସେ ସାଜିଛି ପୂଜାରିଣୀ।
ଅଧେଟା ତମର, ଖାଇଦିଅ।
ଏଇ, କଣ କହିଲୁ? ନାଇଁ ନାଇଁ, ମୁଁ ସେ ଅଇଁଠା କଦଳୀ ଖାଇବି। ଏଇଠି ଅନେଇଲୁ, ମୁଁ ମଣିଷ କଥା କୁକୁର ଅଇଁଠା ଖାଏ, ସେଇଟା ମୁଁ ଖାଇପାରିବିନି।
ବୋହୂମା,
ଏଇଟା ବର୍ଷା ତା
ଆପଣ ମହାଭାରତ ଚାଲିଆ।
ନହେଲେ ତାକୁ ଆଉ କେହି ଖାଇବେନି।
ହେଲେ ମୁଁ
ଧରି ବାବୁ ଖାଇବି ଖାଇନି ବୋଲି।
ବରଣି କନିଆ ବରଷା ରାଣୀ, ବରଣି କନିଆ ବରଷା ରାଣୀ, ବରଣି କନିଆ ବରଷା ରାଣୀ, ବରଣି କନିଆ ବରଷା ରାଣୀ।
ହଁ, ପୂଜା କରିବାକୁ କହିଲୁ ବୋଲି ତୁ ଜୁହାର ହବୁ, ମୋ ଅଧିକାର ତତେ ଛଡ଼େଇ ନେବୁ, ଏଟା କଥା?
ଆଦୌ ନୁହେଁ। ପତିର ଅଧିକାର ଟିକେ କଣ ଛଡେଇ ନେଇଯିବ? ସିଏ ଛଡେଇ ନେଇଯିବ। କାରଣ ତମ ମଥା ତଳେ ଲାଗିଯାଏ ଅପରିଷ୍କାର ହେଇଯିବ ବୋଲି ସେ ତା ମଥା ତଳେ ଲଗେଇଥିଲା।
ଇଏ ବାଡ଼େଇଲେ ମଜା ହବ।
ଏଇଠି ଅନେଇଲ, ଏ ମତେ କଣ ମୁଣ୍ଡିଆ ମାରି ଆସୁନି? ମତେ ବଢିଆ ସେ ମୁଣ୍ଡିଆ ମାରି ଆସିବ। ଏ ଦେଖୁନା, ଏଇଠି ଅନଉନ, ମୁଣ୍ଡିଆ ମାରିବି। ଯାଉଛି।
ଏ ଆଡା ସେଟା ବିରାଟ।
ଏ ଦେଖ ବା, ଏ ଦେଖ କେମିତି ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରୁଛି, ମାରୁଛି। ଆଶୀର୍ବାଦ କରିବା।
ନମସ୍କାର ବିରାଜ ବାବୁ। ମୁଁ ଏଠିକି ନମସ୍କାର ପାଇବାକୁ ଆସିନି। ସାବିତ୍ରୀ ଅମାବାସ୍ୟା ସମସ୍ତ ଜିନିଷ ପଠେଇ ସାରିବା ପରେ ମୁଁ ଅନୁଭବ କଲି, ମୋ ଭଉଣୀ ମୋ ଉପସ୍ଥିତି ଅନୁଭବ କରୁଥିବ ନିଶ୍ଚୟ, ସେଥିପାଇଁ ଚାଲି ଆସିଲି।
ଆପଣ ଆସିଲେ ବହୁତ ଭଲ କଲେ।
କିନ୍ତୁ ତମେ ଯୋଉ କାର୍ଯ୍ୟ କଲ ତାହା ଆଦୌ ଭଲ ନଥିଲା।
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୋର କହିବାର କଥା, ମୋ ଭଉଣୀ ଆଜି ଭଳି ଦିନରେ ତମକୁ ପ୍ରଣାମ କରି ଆଶୀର୍ବାଦ ନେବାକୁ ଚାହୁଁଥିଲା, କିନ୍ତୁ ତମେ ତା ପ୍ରଣାମକୁ ଏମିତି ବେଖାତିର କରି ଚାଲି ଯାଉଥିଲ କଣ ପାଇଁ?
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା।
ତମ ସ୍ତ୍ରୀ ମୋ ଭଉଣୀ।
So what? ୟାପରେ ଆପଣ ମତେ କହିବାକୁ
ଏ ହାତ ଉଠି ଉଠି କୌଣସି ଶିକ୍ଷା ଦେବା ଅଧିକାର ମୋର ଅଛି।
କଣ କହିଲେ? ଆପଣ ମତେ ହାତ ଉଠେଇ
ହଁ।
ମୁଁ ଭିତରକୁ ଯାଉଛି।
ଏସବୁର କାରଣ ହଉଛି ତୁ।
ଭାଇ, ନା ତଳେ ପଡିବ।
ଏ, ତୁ କି ଭଉଣୀ ଏମାନଙ୍କର? ଆଁ? କି ଭଉଣୀ ଏମାନଙ୍କର? ତୁ ତ ଗୋଟେ ଝିଅ।
ଏ ବାବୁ ଦେଖେ, ବାବୁ, ବାବୁ ଦେଖେ।
ତୋ ପାଖରେ ଏମିତି କଣ ଅଛି ଯାହା ମୋ ଭଉଣୀ ପାଖରେ ନାହିଁ?
ବାବୁ ଦେଖେ।
ହ୍ୟାଲୋ, ତୋ ପାଖରେ ଏମିତି କି ରସ ଭରି ପଡୁଛି ଯୋଉଟା ଚାଟି ଖାଇଦେବାକୁ ଏ ଦୁଇ ଭାଇ ପାଗଳ ହେଇଗଲେଣି?
ବିରାଜ ଭାଇ, ଭଦ୍ରତା ରକ୍ଷା କରି କଥା କୁହନ୍ତୁ।
ନହେଲେ କଣ କରିବ? ମତେ ଅଭଦ୍ର କରି ଘରୁ ବାହାର କରିଦେବ?
ଏଇଠି ଭାଇ, ଏଇଠି ବାଟାଲିୟନ ଚାଲି ଆସିଲେ। ପଚାରୁଛନ୍ତି କଣ ହେଇଛି। ଏଇଠି ବୋଉ, ଘରେ କଣ ହଉଛି ତମେ କଣ କିଛି ଜାଣିନ? ଯଦି ଜାଣିନ, ଏଇଠି ଜାଣ। ଭାଇ, ଯାହା କରିବା କଥା ଏଇଠି ସମାଧାନ ମୁଁ ଭିତରକୁ ଯାଉଛି।
ମୁଁ ଅଛି।
ବିରାଜ, ତମେ?
ନମସ୍କାର ଆଣ୍ଟି। ମୁଁ କେତେବେଳେ ଆସିଲି ସେଇଟା ଜାଣିବା ଅପେକ୍ଷା ପ୍ରଥମେ ମତେ କୁହ, ପ୍ରଥମେ ମତେ କୁହ, ଆଁ? ମୋ ଭଉଣୀ କାହିଁକି କାନ୍ଦୁଥିଲା? ଆଁ?
ହେଲେ ଆମେ କେତେବେଳେ କହିଲୁ?
ତାହେଲେ କଣ ପାଇଁ ମୋ ଭଉଣୀ ଆଖି ଲୁହ କଣ ପାଇଁ? ତମ ପୁଅ ସ୍ୱାମୀର କର୍ତ୍ତବ୍ୟ ନ କରି ସେ ଏମିତି ମୋ ଭଉଣୀକୁ କଣ ପାଇଁ ଅପମାନିତ କରିଥିଲା?
ମୋ ପୁଅ କିଛି ଭୁଲ କରିନି। ଯାହା ଭୁଲ କରିଛି ତମ ଭଉଣୀ। ପିତ୍ତଳର ବଦାନ ଥାଳି ଧରିବାକୁ ସେ ଘୃଣା କଲା ଆଉ ସଞ୍ଜ ଛଳିକା ଶୋଇବନି ବୋଲି ମନା କରିଦେଲା।
ତମ ଘରେ ଯଦି ବନ୍ଧପଣ ପାଇଁ ସୁନା ଗହଣା ନଥିଲା, ମତେ କହିଲନି, ମୁଁ ନୂଆ ଥାଳି କିଣି ଦେଇ ଦେଇଥାନ୍ତି।
ଆପଣଙ୍କ ବଡ଼ ଲୋକ ଆପଣଙ୍କ ପାଖରେ ରଖନ୍ତୁ। ନିଜ ଭଉଣୀକୁ ଯଦି ଧନ ସମ୍ପତ୍ତିର ପୋତି ଦେବାକୁ ଇଚ୍ଛା କରୁଛନ୍ତି, ତାହେଲେ ତାକୁ ନେଇଯାଆନ୍ତୁ ସାଥିରେ। କିନ୍ତୁ ଏଇ ଘରେ ରହିଲେ ଏଇ ଘରର ନୀତି ନିୟମ ମାନି ଚଳିବାକୁ ସିଏ ବାଧ୍ୟ।
ରଖ ତମ ସେ ନୀତି ନିୟମ। ଶୁଣ ବିଧାନ ବାବୁ, ମୋ ଭଉଣୀର ଖୁସି ପାଇଁ ଦରକାର ପଡ଼ିଲେ ମୁଁ ତମକୁ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ନେଇଯାଇପାରେ।
କଣ ଆପଣ ମତେ ଧମକ ଦଉଛନ୍ତି?
ଧମକ ନୁହେଁ, ଚେତାବନୀ।
ବିରାଜ, ମୋ କଥା ଟିକେ ଶୁଣ।
ପ୍ରଥମେ ମୋ କଥା ଶୁଣ। ସିଧା କଥା, ମୋ ଭଉଣୀ ଦୁଃଖୀ ହବାର କାରଣ ହଉଛି ଏଇ ଝିଅ। ପ୍ରଥମେ ଆକୁ ଘରୁ ବାହାର କର, ତା ନହେଲେ ଏଇଠି ଯୋଉ ପରିସ୍ଥିତି।